ଚାଲିଛି ଗୋଟିଏ ପରେ ଗୋଟିଏ ଚୋରି। ଲୁଟେରା ସକ୍ରିୟ ଥିବା ବେଳେ ପୋଲିସ ନିଷ୍କ୍ରିୟ। ଦିନ ଦ୍ୱିପ୍ରହରେ ହେଉ ଅବା ରାତି ସମୟରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟେରାମାନେ ଲୁଟ୍ କରିବାରେ ସଫଳ ହେଉଛନ୍ତି। ଘର ହେଉ ଅବା ସାଧାରଣ ରାସ୍ତାଘାଟ ଅବା ଜାତୀୟ ରାଜପଥ, ସବୁଠି ଅସୁରକ୍ଷିତ ମଣୁଛନ୍ତି ଲୋକେ। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଦିନକୁ ଦିନ ଚୋରି, ରାହାଜାନି ଘଟଣା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନିୟନ୍ତ୍ରଣ କରିବାରେ ପୋଲିସ ସମ୍ପୂର୍ଣ୍ଣ ବିଫଳ ବୋଲି ଅଭିଯୋଗ ହେଉଛି। କେତେବେଳେ ଘରେ ନଥିବାର ସୁଯୋଗ ନେଇ ଲୁଟେରାମାନେ କଳାକନା ବୁଲାଉଥିବା ବେଳେ ଆଉ କେତେବେଳେ ବନ୍ଧୁକ ମୁନରେ ଲୁଟ୍ କରି ଆତଙ୍କ ଖେଳାଉଛନ୍ତି। ଅପରାଧ ନିୟନ୍ତ୍ରଣ ପାଇଁ ଏବେ ବିଭିନ୍ନ ମହଲରୁ ଉଠିଛି ଦାବି।
କିଛି ଦିନ ହେବ ଦେଖାଦେଉଛି ଯେ ଧର୍ମଶାଳାରେ ପ୍ରତିଦିନ ଚୋରି ବଢ଼ିଛି, କ୍ରାଇମ୍ ବଢ଼ିଛି, ଯାହାକି ଯେଉଁଟାକି ଗୋଟେ ଦେଖାଦେଉଛି ଧର୍ମଶାଳାରେ ଲୋକମାନେ ଏବେ ଚିନ୍ତା ଅବସ୍ଥାରେ ଅଛନ୍ତି, ଅସୁରକ୍ଷିତ ମଣୁଛନ୍ତି। ଯେ କାରଣ ଯେକୌଣସି ଲୋକ ଯଦି ଘରେ ଚାବିଟେ ପକାଇ ଦେଇ ଯାଉଛି, ଆସିଲା ବେଳକୁ ଦେଖୁଛି ସେ ଘରେ ଚୋରି ହେଇଛି। ରାତିରେ ଯଦି କିଏ ଗୋଟେ ଦିନ ଘରେ ନ ରହୁଛି, ସେ ଘରେ ଚୋରି ହେଇଛି। ଏଭଳି ଭାବରେ ଟାର୍ଗେଟ୍ କରିଛନ୍ତି ଯେଉଁଟା ଅସାମାଜିକ ଦୁର୍ବୃତ୍ତମାନେ, କିନ୍ତୁ ତାକୁ ପୋଲିସ ସେମାନଙ୍କୁ କାବୁ କରିବାରେ ବା ଧରିବାରେ ବିଫଳ ହେଇଛି। ଏ ନିକଟରେ ଦେଖାଦେଲା କ'ଣ ପଣ୍ଡୁଆରେ ରହୁଥିବା ଆମର ଜଣେ ଧର୍ମଶାଳା ମହାବିଦ୍ୟାଳୟର ପ୍ରାଧ୍ୟାପକ ଶ୍ରୀଯୁକ୍ତ ରାଧାଶ୍ୟାମ ସାହୁ ମହୋଦୟ, ତାଙ୍କ ଘରୁ 20 ଭରିରୁ ଉର୍ଦ୍ଧ୍ୱ ସୁନା ଏବଂ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଗୋଟେ ଦିନରେ ନେଇ ସେମାନେ ଚାଲିଗଲେ, ଯେଉଁଠିକି ଅଦ୍ୟାବଧି ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇପାରିଲା ନାହିଁ।
ତ ଲୋକମାନଙ୍କର ଜନଜୀବନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନୀରବ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଏ ଦିଗରେ ଯେତିକି ନେବା କଥା ଦାୟିତ୍ୱ ବା ଯେତିକି ତତ୍ପର ହେବା କଥା, ମୁଁ ଭାବୁଛି ପ୍ରାୟ ସେତିକିଟା ହେଉନାହିଁ। ନିହାତି ହେବା ଦରକାର, ନହେଲେ ବେଳକୁ ବେଳ ଜାରକା ଗୋଟେ ମାନେ ପୁରା ଯେମିତି ହେଇ ମାନେ ବଡ଼ ବଡ଼ ସବୁ ଯେମିତି ନଥିଲେ କି କ୍ରାଇମ୍ ସେଣ୍ଟରର ମାନ୍ୟତା ପାଇବାକୁ ଯୋଗ୍ୟ ହେବାକୁ ଯାଉଛି।
ନିକଟରେ ଜାରକା ଓ ଆଖପାଖ ଅଞ୍ଚଳରେ ଏକାଧିକ ଚୋରି ଘଟଣା ସାମ୍ନାକୁ ଆସିଛି। ଜଣେ ଅବସରପ୍ରାପ୍ତ ଅଧ୍ୟାପକଙ୍କ ଘରୁ ଦିନ ଦ୍ୱିପ୍ରହରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ସେହିପରି କାଏମା ବଜାରର ଜଣେ ସୁନା ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ସୁନା ଅଳଙ୍କାର ଲୁଟି ନେବାରେ ସଫଳ ହୋଇଛନ୍ତି ଲୁଟେରା। ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଥିବା ବେଳେ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ଏପଟେ ଅପରାଧ ନିୟନ୍ତ୍ରଣ କରିବା କିମ୍ବା ଅପରାଧୀଙ୍କୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବରିଷ୍ଠ ନାଗରିକମାନେ ଏନେଇ ପୋଲିସର କାର୍ଯ୍ୟଦକ୍ଷତା ଓ ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏପଟେ ଅପରାଧକୁ ନିୟନ୍ତ୍ରଣ କରିବା ସହ ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା କହିଛନ୍ତି ଅତିରିକ୍ତ ଏସ୍ପି।
ସକାଳ 9ଟାରେ ଆମେ ସ୍ୱାମୀ ସ୍ତ୍ରୀ ମାଆଙ୍କ ଶ୍ରାଦ୍ଧ ଉପଲକ୍ଷେ ନିକଟସ୍ଥ ଗ୍ରାମ କଲଣ ଶୁଳିଆକୁ ବାହାରିଗଲୁ। ଶ୍ରାଦ୍ଧ କାମ ସାରି 3:15 ସୁଦ୍ଧା ଆମେ ପହଞ୍ଚିଲା ବେଳକୁ ଆମେ ଦେଖିଲୁ ଆମର ମୁଖ୍ୟ ଦ୍ୱାର ବନ୍ଦ ଅଛି ଏବଂ ମୁଖ୍ୟ ଦ୍ୱାର ଖୋଲିକି ଯେତେବେଳେ ଘର ଭିତରୁ ପ୍ରବେଶ କଲୁ, ଆମେ ଦେଖିଲୁ ଆମର ଗଡ଼ରେଜ ଭଙ୍ଗା ହେଇଛି। ପଛପଟ ଦ୍ୱାର ଗେଟ୍ ଭାଙ୍ଗି ସେମାନେ ଘର ଭିତରେ ଚୋର ପଶି ଆମର ସମସ୍ତ ଆସବାବପତ୍ର ଏବଂ ଅଳଙ୍କାର ଏବଂ ନଗଦ ଅର୍ଥରାଶି ଚୋରି କରି ନେଇ ଯାଇଛନ୍ତି। ସଙ୍ଗେ ସଙ୍ଗେ ମୁଁ ଥାନାରେ ଏଫଆଇଆର୍ ଦେଲି ଏବଂ ଏପର୍ଯ୍ୟନ୍ତ ପୋଲିସ ତରଫରୁ ସହାୟତା ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଚୋର ଧରା ପଡ଼ିନାହାନ୍ତି ବା ସେମାନଙ୍କୁ ଗିରଫ କରାଯାଇ ପାରିନାହିଁ।
ନାଇଁ, ଆମ ଜିଲ୍ଲା ପୋଲିସ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ ଅଛି। ଦିନରେ ଆମର ପେଟ୍ରୋଲିଂ ମଧ୍ୟ କରାଯାଇ, ପ୍ରିଭେଣ୍ଟିଭ ମେଜର ମଧ୍ୟ ଆଡପ୍ଟ କରାଯାଉଛି। ଟିମ୍ ମଧ୍ୟ କନଷ୍ଟିଟ୍ୟୁଟ୍ କରାଯାଇଛି, ଯେଉଁମାନେ ଏଥିରେ ଯେଉଁ କ୍ରିମିନାଲ ମାନେ ଏଥିରେ ଇନଭଲ୍ଭ ରହୁଛନ୍ତି ସେମାନଙ୍କୁ ଧରିବା ପାଇଁ, ଏବଂ ଆମେ ସେଥିରେ ମଧ୍ୟ ଫଳପ୍ରଦ ପାଇବୁ। ଆମେ ସେଥିରେ ନିଶ୍ଚିତ ଆମେ ଫଳ ସୁଫଳ ମିଳିବ ଆମକୁ। ନାଇଁ, ମାନେ ପୋଲିସ ଧରିଛି, କିଛି ଡିଟେକ୍ସ ମଧ୍ୟ ହେଇଛି, ଚାରିଟା ଚାଲୁ ରହିଛି। ନିଶ୍ଚିତ ଆମେ ସଫଳ ହବୁ, ଏଥିରେ ସନ୍ଦେହ ନାହିଁ।
ଦିନକୁ ଦିନ ଧର୍ମଶାଳାରେ ବଢ଼ି ଚାଲିଛି ଅପରାଧ, ଘଟି ଚାଲିଛି ଗୋଟିଏ ପରେ ଗୋଟିଏ କ୍ରାଇମ୍। ଅପରାଧୀଙ୍କୁ ଧରିବା ସହ ଅପରାଧକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପୋଲିସ ପାଇଁ ଯେତେ ବଡ଼ ଚ୍ୟାଲେଞ୍ଜ, ଲୋକମାନଙ୍କୁ ସୁରକ୍ଷା ଯୋଗାଇବା ଦେବା ସହ ସେମାନଙ୍କ ମନରୁ ଭୟ ଦୂର କରିବା ସେତିକି ଜରୁରୀ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।